ନନ୍ଦନପୁର ଗ୍ରାମ ପଞ୍ଚାୟତ, ହଳଦୀ ବସନ୍ତ ଗାଁ, ବରୀ ବ୍ଲକ। ଦ୍ୱିତୀୟ ବର୍ଷ ପାଇଁ ରଥଯାତ୍ରା ପାଳନ କରାଯାଉଛି। ଗତ ବର୍ଷ ଏଠି ରଥଯାତ୍ରା ପାଳନ କରାଯାଇଥିଲା ନାହିଁ।
କିଛି ସମୟ ପରେ ରଥର ବିଜେ ହେବେ ଜଗନ୍ନାଥ। ଚାରିପଟରୁ ଭକ୍ତ ଘେରିକି ରହିଛନ୍ତି, ଆସନ୍ତୁ ଦେଖିବା।
ଏଯାଏ ରଥରେ ଜଗନ୍ନାଥଙ୍କୁ ବିଜେ କରାଯାଇ ନାହିଁ। ଭାଇ ଭଉଣୀ ଅପେକ୍ଷାରତ ଅଛନ୍ତି। ତାପରେ ଜଗନ୍ନାଥଙ୍କୁ ବିଜେ କରାଯିବ ରଥରେ, ତାପରେ ରଥ ଟଣା ଆରମ୍ଭ ହେବ। ଭକ୍ତମାନେ ଚାରିପଟରୁ ଘେରି ରହିଛନ୍ତି। ଜଗନ୍ନାଥଙ୍କୁ ଏବେ ମନ୍ଦିରରୁ ବାହାର କରାଯିବ, ତାପରେ ରଥ ଟଣା ଆରମ୍ଭ ହେବ। ଆଜିକାଲି ଗାଁ ଗହଳିରେ ବି ଖୁବ୍ ସୁନ୍ଦର ରଥଟଣା ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣଙ୍କ ନିକଟରେ ହୁଏତ କେଉଁଠି ହେଉଥିବ। ଆମ ବରୀ ବ୍ଲକ, ଯାଜପୁର ଜିଲ୍ଲାରେ ଆଗରୁ ଅନେକ ଜାଗାରେ ହେଉଥିଲା। ଏବେ ଏ ଦୁଇଟି ଜାଗାରେ ନୂଆ କରି ଆରମ୍ଭ ହେଇଛି ଆଉ ଖୁବ୍ ସୁନ୍ଦର ରଥଟଣା ହେଉଛି। ଏଠି ରଥଟଣା ପାଖାପାଖି 4ଟାରେ ଆରମ୍ଭ ହୁଏ ଏବଂ ରାତି ଯେତେବେଳେ ଯାଏ ପହଞ୍ଚି ନଯାଇଛି ଧାରପୁର ମନ୍ଦିର ପାଖରେ, ସେ ପର୍ଯ୍ୟନ୍ତ ରଥଟଣା ଜାରି ରହିଥାଏ। ରାତି ହେଇଯାଏ ପାଖାପାଖି ଯେତେବେଳେ ରଥ ଯାଇକି ପହଞ୍ଚେ ସେଠି।
ହଳଦୀ ବସନ୍ତ ଘୋଷଯାତ୍ରା, ଜଗନ୍ନାଥଙ୍କର ଘୋଷଯାତ୍ରା ଆରମ୍ଭରୁ ଏପର୍ଯ୍ୟନ୍ତ ଆପଣଙ୍କୁ ପୁରା ଦେଖାଉଥିଲି। ବହୁତ କଷ୍ଟରେ ଆଜ୍ଞା, ଭକ୍ତଙ୍କ ସଂଖ୍ୟା ବହୁତ, ଏଠିର ଅବସ୍ଥା ଦେଖୁଥିବେ ଆପଣ। ତଥାପି ଯଦି ଭଲ ଲାଗୁଥାଏ ଭିଡ଼ିଓ, ମୁଁ ଏତେ ପରିଶ୍ରମ କରିଛି, ଲାଇକ୍ ନିଶ୍ଚିତ କରିବେ।
ବଳଭଦ୍ର ଆଉ ସୁଭଦ୍ରା ଭାଇ ଭଉଣୀ ଦୁହେଁ ଜଗନ୍ନାଥଙ୍କୁ ଅପେକ୍ଷା କରିଛନ୍ତି। ଜଗନ୍ନାଥ ତାପରେ ବିଜେ ହେବେ ଆଉ ତାପରେ ଆରମ୍ଭ ହେବ ଘୋଷଯାତ୍ରା।
ଆସିଛନ୍ତି ଜଗନ୍ନାଥ ରଥରେ ବିଜେ ହେବା ପାଇଁ। ଚାରିପଟରେ ପ୍ରବଳ ଭକ୍ତ, ଏଠୁ ବାହାରିବାର কোনো ବାଟ ନାହିଁ ଆଜ୍ଞା। ଆଉ ଗୋଟେ କଥା ଜଣେଇଦିଏ, ରଥଯାତ୍ରା ଦେଖିବା ପାଇଁ ଏଠି ଜେଣ୍ଟସ୍ ଲୋକଠୁ ବେଶୀ ଲେଡ଼ିଜ୍ ଲୋକ ଅଛନ୍ତି ଆଜ୍ଞା। ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି ଆଜିକାଲି ରଥଯାତ୍ରାରେ। ମୁଁ ଯାଇଥିଲି ଗୋଟେ ଥର ରଥ ଦଉଡ଼ି ଛୁଇଁବା ପାଇଁ, ସେଠି 80% ଲେଡ଼ିଜ୍ ଥିଲେ। ମୁଁ ପଛକୁ ଘୁଞ୍ଚିକି ପଳେଇ ଆସିଲି। ଆଉ ଗୋଟେ କଥା ରଥଟଣା ବିଷୟରେ କହି ରଖୁଛି, ରଥ ଚକା ଆଜ୍ଞା କାଠର, ଟିକେ ସେଫ୍ଟିରେ ସବୁବେଳେ ରଥ ପାଖକୁ ଯିବେ। ମୁଁ ଗୋଟେ ଥର ଯାଇକି ଜାଣିଦେଲି, ଝିଙ୍କି ଦେଲେ ଜୋର କରି ରସିଟାକୁ, ବିପଦ ଆସିଯିବ ଆଜ୍ଞା। ଟିକେ ଦେଖି ଚାହିଁ ଧ୍ୟାନ ସହକାରେ ରଥ ଟଣାର ମଜା ନେବେ। ରଥ ଚକା ପାଖକୁ ତ ଆଦୌ ଯିବେ ନାହିଁ। ଏବେ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କମେଡ଼ି ଆପଣଙ୍କୁ କହୁଛି। ଏଠି ରଥ ଉପରେ ନନା ଜଣେ ଥିଲେ, ଯେତେବେଳେ ରଥ ଟଣା ଚାଲିଥିଲା, ସାଉଥ ରଥର ଘଟଣା କହୁଛି ଆପଣଙ୍କୁ। ଆଉ ସେଠି ନନା କହିଲେ ରଥ ଉପରେ, "ହୋ ଭକତେ।" ଏଠି ସମସ୍ତେ ଆଜ୍ଞା ହୋ କହିଦେଲେ, ମୁଁ ବି କହିଦେଲି ହୋ। ତାପରେ କହିଲେ, "ରଥ ଚାଲେ ଘୁଁ, ଚାଲେ ଘୁଁ।" ମୁଁ ବି ହୁଁ ମାରିଦେଲି, ବାକି ବି ସବୁ ହୁଁ ମାରିଦେଲେ। ତାପରେ କହିଲେ, "ଯା ମୁଣ୍ଡରେ ସିନ୍ଦୁର ଟୋପା ତା ଗଇତା ମୁଁ।" ବିଶ୍ୱାସ କରିବେନି, ସେଠି ଲେଡ଼ିଜ୍ଙ୍କ ଲାଜ ଦେଖିକି ମୋତେ କ'ଣ କହିବି ଆଜ୍ଞା। ଏଠି ବହୁତ ଇଣ୍ଟରେଷ୍ଟିଂ ଫନ୍ ମଧ୍ୟ ଦେଖିବାକୁ ମିଳେ। ଏ ଦୃଶ୍ୟ ଦେଖିକି ଆଜ୍ଞା ବହୁତ ପୁରୁଣା ଗୀତ ଗୋଟେ ମୋର ମନେ ପଡ଼ିଗଲା, ଝୁଲି ଝୁଲି ଆସେ ମୋ କାଳିଆ ହାତୀ। ଆଜ୍ଞା, ଏ ଦୃଶ୍ୟ ଦେଖିକି ଆଜ୍ଞା ସେ ଘଟଣା ମନେ ଗୀତ ପଡ଼ୁଛି। ଝୁଲି ଝୁଲି ଜଗନ୍ନାଥ ରଥରେ ବିଜେ ହେବା ପାଇଁ, ଚାରିପଟରେ ଭକ୍ତ।
ଭିଡ଼ିଓଟା ବହୁତ ଲମ୍ବା ହେଇକା ଯାଉଛି, ତ ଆପଣଙ୍କୁ ସେକେଣ୍ଡ ପାର୍ଟରେ ଆପଣଙ୍କୁ ପୁରା ରଥଯାତ୍ରା ଦେଖେଇଦେବି। ଏ ଫାଷ୍ଟ ପାର୍ଟ ଏଇଠି ଶେଷ କରିଦେଉଛି। ୱେଟ୍ କରିବେ ମୋତେ ଦ୍ୱିତୀୟ ଭାଗ ପାଇଁ। ଖୁବ୍ ଶୀଘ୍ର ଦ୍ୱିତୀୟ ଭାଗ ଅପଲୋଡ଼ କରିଦେବି ଆଉ ଆପଣଙ୍କୁ ପୁରା ରଥଯାତ୍ରା ଦେଖିବାର ସୁଯୋଗ ନିଶ୍ଚୟ ମିଳିବ।